କଲେଜ ଛକସ୍ଥିତ ଆସିକା ବିଜ୍ଞାନ ମହାବିଦ୍ୟାଳୟର ଶୈକ୍ଷିକ ସୌଧ ଉନ୍ମୋଚ଼ନ କଲେ ଆସିକା ବିଧାୟକ ଏବଂ ଅଧ୍ୟକ୍ଷ। ଗଞ୍ଜାମ ଜିଲ୍ଲା ଆସିକା କଲେଜ ଛକସ୍ଥିତ ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ଓଏଚ୍ଇପିର ଅନୁଦାନରେ ନିର୍ମାଣାଧୀନ 3 ମହଲା ବିଶିଷ୍ଟ ଶୈକ୍ଷିକ ସୌଧ ଆନୁଷ୍ଠାନିକ ରୂପେ ଉନ୍ମୋଚନ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ପୌରୋହିତ୍ୟରେ ଏବଂ ଆସିକା ବିଧାୟକ ସରୋଜ କୁମାର ପାଢ଼ୀଙ୍କ କରକମଳରେ ଏହି ଗୃହ ଉନ୍ମୋଚନ ହୋଇଯାଇଛି। ରସାୟନିକ ପଦାର୍ଥ ବିଜ୍ଞାନ, କମ୍ପ୍ୟୁଟର ପ୍ରୟୋଗଶାଳା ତଥା ବିଜ୍ଞାନ, ବାଣିଜ୍ୟ ଏବଂ କଳାର ସମସ୍ତ ବିଭାଗର ସୈଦ୍ଧାନ୍ତିକ ଶ୍ରେଣୀଗୃହ ନିମନ୍ତେ ସମସ୍ତ ବିଭାଗର ବିଭାଗୀୟ ଅଧ୍ୟାପକ ଅଧ୍ୟାପିକାଙ୍କୁ ଛାତ୍ରଛାତ୍ରୀମାନଙ୍କ ପଠନ ସମ୍ବନ୍ଧୀୟ ଉତ୍ତରୋତ୍ତର ଉନ୍ନତି କାମନା କଳ୍ପେ ହସ୍ତାନ୍ତର କରିବାର ନଜର ରହିଛି। ସ୍ମାର୍ଟ କ୍ଲାସ୍ ଏବଂ ପ୍ରୟୋଗଶାଳା ପାଇଁ ମଧ୍ୟ ଏହି ସୌଧରେ ସିସି କ୍ୟାମେରା ଏବଂ ୱାଇଫାଇ ସହ ଉନ୍ନତମାନର ସରଞ୍ଜାମ ଖଞ୍ଜାଯିବାର ବ୍ୟବସ୍ଥା ପରିଲକ୍ଷିତ ହୋଇଛି।